ଜୁନ୍ 22 ସୁଦ୍ଧା ରଥ ନିର୍ମାଣ କାମ ସାରିବା ପାଇଁ ହାଇକୋର୍ଟଙ୍କର ନିର୍ଦ୍ଦେଶ। ଦାୟର ହୋଇଥିବା ଜନସ୍ୱାର୍ଥ ମାମଲାର ଶୁଣାଣି କରି ନିର୍ଦ୍ଦେଶ ଦେଲେ କୋର୍ଟ। ରଥ ନିର୍ମାଣ କାମ ତ୍ୱରାନ୍ୱିତ ହୋଇଥିବା ଜଣାଇଲେ ଏଜି। ଆଜି ରାତି 8ଟାରେ ଦେଶବାସୀଙ୍କୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ। ଟ୍ୱିଟ୍ କରି ପିଏମ୍ଓ ପକ୍ଷରୁ ସୂଚନା। କରୋନା ମୁକାବିଲା ନେଇ ଦେଇପାରନ୍ତି ସନ୍ଦେଶ। ଲକଡାଉନ ନେଇ ଘୋଷଣା ସମ୍ଭାବନା। ସିଲ୍ ହେଲା ଭୁବନେଶ୍ୱର ବାପୁଜୀ ନଗର ମାର୍କେଟ। ଦୋକାନୀମାନେ ଆଇନ ନ ମାନିବାରୁ କାର୍ଯ୍ୟାନୁଷ୍ଠାନ। ଜରୁରୀ ସାମଗ୍ରୀ ଦୋକାନ ଛାଡ଼ି ଅନ୍ୟ ସମସ୍ତ ଦୋକାନ ବନ୍ଦ ନେଇ ବିଏମ୍ସିର ସୂଚନା। ମାଟ୍ରିକ ପରୀକ୍ଷା ଖାତା ଦେଖାରେ କେଁ। ପରୀକ୍ଷା କେନ୍ଦ୍ରରେ ସଂକ୍ରମଣ ଭୟ ଥିବାରୁ ଖାତା ଦେଖିବା ପାଇଁ ଅମଙ୍ଗ କଲେ ଶିକ୍ଷକ। ସିବିଏସ୍ଇ ଭଳି ଓସ୍ତା ବୋର୍ଡ ହୋମ୍ ବେସ୍ଡ ମୂଲ୍ୟାୟନ ବ୍ୟବସ୍ଥା ଆରମ୍ଭ କରିବାକୁ ଦାବି। ସୂଚନା ଦେଲେ ଓଷ୍ଟା ସାଧାରଣ ସମ୍ପାଦକ। ଘର ବାହୁଡ଼ା ପାଇଁ ଭିଡ଼। ମହାରାଷ୍ଟ୍ରରୁ ଓଡ଼ିଶା ଆସୁଛି ଟ୍ରେନ୍। ଶହ ଶହ ପ୍ରବାସୀ ଶ୍ରମିକଙ୍କୁ ବସ୍ରେ ଅଣାଯାଇ ପହଞ୍ଚାଯାଉଛି ଷ୍ଟେସନରେ। ଆଜି ରାଜ୍ୟକୁ ମହାରାଷ୍ଟ୍ର, ଗୁଜରାଟ, ଆନ୍ଧ୍ରପ୍ରଦେଶରୁ ଆସୁଛି 6ଟି ଟ୍ରେନ୍। କରୋନା ଲଢ଼େଇ ସମୟରେ ଛତିଶଗଡ଼ରୁ ଆସିଲା ହୃଦୟ ବିଦାରକ ଚିତ୍ର। ଛୁଆକୁ ଧରି ବିପଦପୂର୍ଣ୍ଣ ଭାବରେ ଚଢୁଛନ୍ତି ଶ୍ରମିକ। ସୋସିଆଲ ମିଡିଆରେ ଫଟୋ ହେଲା ଭାଇରାଲ। କାଲିଠୁ କଟକ ଭୁବନେଶ୍ୱରରେ ଗଡ଼ିବ ବସ୍। ସରକାରୀ କର୍ମଚାରୀଙ୍କ ସୁବିଧା ପାଇଁ ବସ୍ ଚଳାଇବେ ରାଜ୍ୟ ସରକାର। ଅଫିସ ସମୟରେ ଚଳାଚଳ କରିବ ଗୋଟିଏ ବସ୍। ସୂଚନା ଦେଲେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ରାଜ୍ୟରେ ଆଉ 23 ନୂଆ ପଜିଟିଭ୍ ଚିହ୍ନଟ। ବାଲେଶ୍ୱରରୁ 15, ଗଞ୍ଜାମ ଏବଂ ଯାଜପୁରରୁ 3, ପୁରୀ ଏବଂ ବୌଦ୍ଧରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ। 437ରେ ପହଞ୍ଚିଲା ଆକ୍ରାନ୍ତଙ୍କ ସଂଖ୍ୟା।